ଆଜି ଠିକ୍ ସକାଳ 5ଟାରୁ ଗୋଟେ କଲ୍ ଆସିଲା ଯେ ରାହୁଲ, ତୁମକୁ ଆଜି ସୁଟିଂ କରିବାର ଅଛି, ଫଟୋ ସୁଟ୍ କରିବାର ଅଛି ପାଣ୍ଡିଆନ ସାରଙ୍କର। ଆଉ ମୁଁ ଶୁଣୁ ଶୁଣୁକା ନିଦ ବି ଭାଙ୍ଗିଗଲା। ମାନେ ମୁଁ ମାତ୍ର ଅଧଘଣ୍ଟେ ଭିତରେ ବହୁତ ଜଲ୍ଦି ଜଲ୍ଦି ପ୍ରିପେୟାର ହେଲି, ଝିଅକୁ ବାଏ ବାଏ କଲି, ବାଏ ବାଏ କରିକି ସାଙ୍ଗେ ସାଙ୍ଗେ ମୁଁ ବାହାରି ପଡ଼ିଲି ସୁଟିଂରେ।
ଟାଟା କରିଦେ, ଟାଟା କରିଦେ, ଟାଟା, ବାଏ ବାଏ।
ସବୁ କାମ ଫାଷ୍ଟ ହେଲା, ମାନେ ଜଲ୍ଦି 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 ବାହାରି ଗଲି। ଯାଉ ଯାଉକା ମାର୍କେଟରେ ଦେଖିବାକୁ ମିଳିଲା ଭାଇ, ପୁରା ଫୋର୍ସରେ ପୁରା ସବୁଆଡ଼େ ସବୁଆଡ଼େ ଯେଉଁଠି ଦେଖିବୁ ପୁରା ପୋଲିସ ଫୋର୍ସ। ଭାଇ, ମୁଁ ତର ତରରେ ବି ଗାଡ଼ିରେ ବି ଏବେ ମାଡ଼ କରିଦେଇଥାନ୍ତି। ଯାଇକି ପହଞ୍ଚିଲା ବେଳକୁ ଲୋକ କିନ୍ତୁ ମନ୍ଦିରରେ କେହି ନାହାନ୍ତି। ଓ ଭାଇ, ଖାଲି ଅଛନ୍ତି ପୋଲିସ ଷ୍ଟାଫ୍। ଓ ଭାଇ, ମୁଁ ବି ପ୍ରିପେୟାର ହେଇଗଲି ଆଉ ତାପରେ କ୍ୟାମେରା ଧରିକି ରେଡ଼ି ହେଇଗଲି ଫଟୋ ସୁଟ୍ ପାଇଁ। ଆଉ ସେଇ ସମୟରେ ବି ସାର୍ ଆସିନଥିଲେ। କିଛି ସମୟ ପରେ ଶୁଣିବାକୁ ମିଳିଲା ଯେ ଆଉ 5 ମିନିଟ୍ ଭିତରେ ସମସ୍ତେ ଆସୁଛନ୍ତି, ମାନେ ସାର୍ ଆସି ଯାଉଛନ୍ତି, ପାଣ୍ଡିଆନ ସାର୍। ସେଇଥିପାଇଁ ମୁଁ ବି ରେଡ଼ି ହେଇଗଲି, ଅନ୍ୟମାନଙ୍କର ସମସ୍ତଙ୍କର ଫଟୋ ଗୋଟେ ଦୁଇଟା କ୍ଲିକ୍ ମାରିଦେଲି। ତାପରେ
ଆରେ ପୋଖରୀ କାମ ଭଲ ହଉନି।
ରାଘବ ରାଜ ରାମ ପତିତ ପାବନ ସୀତାରାମ ଈଶ୍ୱର ଜୟ ଶ୍ରୀରାମ।
ଆରେ ପୋଖରୀ କାମ ଟିକେ ଦେଖିବେ।
ଆଗକୁ ଆସ, ଆଗକୁ ଆସ।
ମାଧବୋ ନିତ୍ୟಂ ଭଗବତାର୍ୟେଷୁ ମାଧବಂ ଓಂ ବ୍ରହ୍ମା ରୁଦ୍ର
ସାଇଡ୍ ହେଇଯା, ସାଇଡ୍।
ସାଇଡ କର। ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓಂ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ। ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା ଧୀରୈରଙ୍ଗୈସ୍ତୁଷ୍ଟୁଭଙ୍ଗସ୍ତନୁଭିः ଦେବାହିतं।
ସାଇଡ୍ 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 ଦିଅରେ ଭାଇ।
ୱାଟର କିଏ କରିଛି? ୱାଟର ରିସୋର୍ସେସ୍ ସାର୍ କିଏ କରିଛି?
ସାଇଡ୍ ହେଲେ ସିନା, ଟିକେ ସାଇଡ୍,
Just make sure that there is no
ଟିକେ ସାଇଡ୍। ହଁ।
ଏଇଥିରୁ ନେଲେ କିଛି ଅସୁବିଧା ହେବନି। ଏଇଥିରୁ ନେଲେ ମହାନଦୀଟା ଦିଶିବ ଆଉ କାମଟା ଦିଶିବ।
ଆଜ୍ଞା, ନମସ୍କାର।
ଠିକ ଅଛି, ନେ।
ଗଛ ସେପଟକୁ ପଳେଇଲେ ଏଇଠୁ ଭିଉଟା ନେଲେ।
ଆଜ୍ଞା ସାର୍, ଏଇଠି ଠିଆ ହୁଅନ୍ତୁ।
ଫେମରେ ଆପଣ ଆଉ ଯିବେନି।
ଏଇଟା
ସୌନ୍ଦର୍ଯ୍ୟନେତ୍ରାଦ୍ୱୟं ରତ୍ନାହାର ବିଲମ୍ବି ହେମ ମୁକୁଟं ରତ୍ନୋଜ୍ୱलं କୁଣ୍ଡलं ବର୍ଷାମେଘ ସମାନ ନୀଲବପୁଷं ଗ୍ରୈବେୟହାରାନ୍ବିतं ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ। ନାନାଳଙ୍କାରଯୁକ୍तं ନବଘନରୁଚିରं ଲକ୍ଷ୍ମୀଧାତ୍ରୀ ସ୍ୱପାର୍ଶ୍ୱं ଶଙ୍ଖं ଚକ୍ରम् ଅଭୟକରं ନୀଳବର୍ଣ୍ଣं ପୀତକୌଶେୟବାସं ଦେବୈ ପାଦାବ୍ଜବନ୍ଦ୍ୟं ପରିକର୍ଷହରं ଧର୍ମକାମାଦିହେତୁं ଶ୍ରୀବତ୍ସାଙ୍କମୁଦାରं କୌସ୍ତୁଭଧରं ମାଧବं ତ୍ୱं ନମାମି। କରୁଣାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର ଘର ତାଳ କାଉହଳା ଦୁନ୍ଦୁଭିଶ୍ଚ ଡମ୍ବରୁ ଚକ୍ରାଶ୍ଚ ବଂଶୀଧ୍ୱନି ଏତେ ବାଦ୍ୟଗଣାः ସୁଘୋଷ ସହିତା କୁର୍ବन्तୁ ତେର୍ମଙ୍ଗଲम्।
Side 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 side.
ଏସବୁ କାମ ଚାଲିଛି। ହଁ, ଲାଷ୍ଟ ଟାଇମ୍ ଆସିଲି ତ ମୁଁ ଦେଖିଥିଲି ଏଇଠି ଲକ୍ଷ୍ମୀ ମାଙ୍କର
ଦେବୀ ମାତରं ଶ୍ରିୟं वासमे कुले आद्रं जकणीयष्टिं सुवर्णं हेममाळि विद्या हिरण्मयक्षि जातवेदमावह ताङ्म आवह जातवेदो लक्ष्मी मनपदा हस्तिनाथप्रबोधिनी श्रियं वासय मे कूले मातरं पद्मालिनी।
ଟିକେ ଉଠିଲାନି। ଚାଲ ଚାଲ ଚାଲ।
श्रियश्च ते लक्ष्मी च रत्ना अहोरात्रे पार्श्व नक्षत्राणि रूपवस्त्रं व्यापं ईशानं महिषा सर्वलोकमैशानः।
ଛାଡୁଛନ୍ତି ତାଙ୍କ ଷ୍ଟାଫ୍।
ଆସନ୍ତୁ ଦାସ ବାବୁ। ହଁ, କୁହନ୍ତୁ କ'ଣ କ'ଣ କାମ ଆରମ୍ଭ ହେଲା, କେତେ ଆଗେ ଗଲା ଆଉ କେବେ ସରିବ?
ଟିକେ ସେଠି।
ଏଠି ଟଏଲେଟ୍ ବ୍ଲକଟା ରହିବ। ଏଠି ଯୋଉ କ୍ୟାଫେଟେରିଆ ଗୋଟେ ଅଛି, ଏକ୍ଜିଷ୍ଟିଂ ପୁରୁଣାଟା, ଏଇଟା କେବଳ ରେନୋଭେସନ କରାଯିବ।
ରେନୋଭେସନ। ହଁ।
ତାପରେ ଆମେ ଆସିଗଲେ ଏଠିକି, ଆସିକି ଏଠି ପହଞ୍ଚିଗଲେ। ଏଠି ପହଞ୍ଚିଲା ପରେ ୟା ପୂର୍ବରୁ ଏଇଠି ଗାର୍ଡେନଟା ଥିଲା, ନୋ ସ୍ପେସ୍। ଏଇଟା ପୁରା ଖରାପ ଅବସ୍ଥାରେ ଥିଲା, ୟା ଭିତରେ କୁଣ୍ଡଟା ବି କିଛି ହେଇଯାଇଥିଲା। ଏଇଟା ବାଗା ହେଉଛି ଆଉ ଏଇଟା ବି ଠିକ୍ କରାଯିବ। ତାପରେ ଆମେ ଏଠିକି ଆସିଲୁ, ଏଠି ଆସିଲା ପରେ ଏଇ ଷ୍ଟେପ୍ ଗୁଡ଼ାକ ପୁରା। ସେଇ ଜାଗାରେ ମୁଁ ସତ କଥା କହୁଛି, ସେଇ ଜାଗାରେ ଯୋଉ ବି ରେଟ୍ ଆସିଲା ସେଟା ପୁରୀ ମନ୍ଦିର ସାଇଡ୍ରେ ଚାରିଆଡ଼େ ଯୋଉ ବି ରେଟ୍ ଥିଲା ସେଇଥିରୁ ଦୁଇ ଗୁଣ ଅଧିକ ଥିଲା। କୌଣସି ଆର୍ଟିଷ୍ଟ ଆଲାଉ କରିବ ନାହିଁ ସେଇ ରେଟ୍ ଗୁଡ଼ିକୁ। ଠିକ୍ ହେ, ମୁଁ କରିବା ପାଇଁ ଚାହୁଁଥିଲି, ଆପଣମାନଙ୍କର ସହଯୋଗ ଲୋଡ଼ିଥିଲି।
କାର୍ଯ୍ୟ ତାହେଲେ ତ ଏଇ ସୌନ୍ଦର୍ଯ୍ୟକରଣ ସାର୍ ହବନି, ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିବ।
ଆଜ୍ଞା, ମୁଁ କହିଦେଉଛି, ଆପଣ କହିଦେଉଛି, ହଁ, ଆପଣଙ୍କୁ କହିଦେଉଛି, ଆପଣ ଚେକ୍ କରିପାରିବେ।
ସିଂହଦ୍ୱାରଟା ତ ଆଜ୍ଞା
ପୁରୀ
ପରିକ୍ରମା ପ୍ରୋଜେକ୍ଟ ଆମେ କରୁଛୁ। ପୁରୀ ପରିକ୍ରମା ପ୍ରୋଜେକ୍ଟର ଯୋଉ ବି ରେଟ୍ ଦିଆହେଇଛି, ସେଇ ଆସିଲା ଆମେ କେମିତି ପୁରୀର ହୋଟେଲ ସର୍ଭିସ ପୁନରୁଦ୍ଧାର ସିଫ୍ଟ କଲୁ, ସେଇ ଜାଗାରେ ରେଟ୍ ବି ରେଟ୍ ଦିଆହେଇଥିଲା। ସେଇଥିପାଇଁ ମୁଁ ଜିଲ୍ଲାପାଳ କହିଲି, ଆଉ ଦୁଇଥର ତିନିଥର ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେମାନେ ଯଦି ସହଯୋଗ କରିବେ ଆମେ କରିପାରିବୁ, ନାଇଁ ତ ଆଗେ ଆପଣ କହିବୁ ପୁରୀଟା କୋଉ ଏରିଆରେ ଅଛି, ପୁରୀର ଖାସ ହୋଟେଲ ଆଉ ଘର ପାଇଁ କେତେ ଦିଆହେଇଛି, ସେଇଥିରୁ ଦୁଇ ଗୁଣ ଆସିଲା।
ଟିକେ ଭାଇ ଫୋନଟା
ଠିକ ଅଛି, ମୁଁ ସତ କଥା କହିଦେଲି।
ଗରିବ ଲୋକଟା ସବୁ ଭଡ଼ା ଦେଇ ଚାଲିଛୁ ଆଜ୍ଞା। ମୁଁ କହିଲି ଡିସେମ୍ବର ତମ ଅଲରେଡ଼ି ଭଙ୍ଗା ହେଇଯିବ।
ମୁଁ କହିଦେଉଛି, ଆପଣ ଥରେ ସାକ୍ଷାତ କରନ୍ତୁ, ଠିକ ଅଛି, ଆପଣ ତ ନୀତିଗତି ଦେଖିପାରିବିନି, ସେ କୋଉ ରାସ୍ତା ଦେଖିପାରିବିନି।
ଆପଣଙ୍କ ଫ୍ରଣ୍ଟରେ ଆଇଲେ ସିଂହଦ୍ୱାର ଏଣ୍ଟ୍ରି ପୁରା କ୍ଲୋଜ୍ ହେଇଯାଇଛି, ଗୋଟେ ଗାଡ଼ି ସେଠି ବୁଲେଇ ହଉନି।
ଆଜ୍ଞା, ସେଇ ଜାଗାରେ 30 କୋଟି ଟଙ୍କା ପରମିଶନ ଦେଇ ହବନି।
ସେଇଟା ପ୍ରଶାସନ ତ ନିଷ୍ପତ୍ତି କରିଥିଲା, କଣ ଆମର ମନ ଇଚ୍ଛା କହିଥିଲୁ କି?
ନାଇଁ, ସେଇଟା ମୁଁ କହିଦଉଛି ନା, ପୁରୀ ରେଟ୍ରୁ ଦୁଇ ଗୁଣ ଆସୁଛି, ସେଇଟା ହେଇପାରିବନି। ଆପଣ ପୁଣି କଥା ହୁଅନ୍ତୁ, ମାସ ଟାଇମ୍ ଦଉଛି, ପୁଣି କଥା ହୁଅନ୍ତୁ। ଯଦି ଟିକେ ଗୋଟେ ବାଟ ଠିକ ହବ ତାହେଲେ ସେଇଟା କରିବା, ନାଇଁ ତ ଏବେ କରିହେବନି, ସେ ପରେ।
ଚାଲନ୍ତୁ ଚାଲନ୍ତୁ।
ଏବେ ଯୋଉ ବି କାମ ଚାଲିଛି
ଆଜ୍ଞା ଚାଲନ୍ତୁ। କେମିତି ପେଲି ଦେଲେ ହବ?
ଏଇଟା ପଶ୍ଚିମ ଦ୍ୱାର।
ଚାଲନ୍ତୁ। ଏପଟେ ରାସ୍ତା ଅଛି।
ଏଇପଟେ ଯିବେ, ଏଇପଟେ ଯିବେ, ସେଠି ସହଯୋଗ କଲେ ହେଇଯିବ। ସହଯୋଗ କଲେ ମତଲବ
ସାର୍, ଏଇଠି ଗୋଟେ ଠିଆ ହୁଅନ୍ତୁ, ଭଲ ଫଟୋ ଆସିବ। ଭାଇ ମାରରେ ଭାଇ ମନ୍ଦିର ସହିତ।
ସେଇ ଜାଗାରେ
ହଁ,
ସେ କୋଉ ବାଟରେ, ଏଇ ବାଟରେ ଯିବ।
ଠିଆ କରୁନ। ମାଧବ ଭାଇ, ମାଧବ ଭାଇ।
ଭାଇ କଣ ହବ? ଭେରି ଗୁଡ, ଭେରି ଗୁଡ। ସବୁ କଲେକ୍ଟର ହବ।
ଚାଲ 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 କାଟିଦିଅ।
ବାବାଜୀ।
ଆଜ୍ଞା।